Good evening. ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଜିର ରେସିପି ମୁଁ ଗୋଟେ ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତାର ନାଁ ହେଉଛି ଉପମା। ଆପଣ ମୋ ଷ୍ଟାଇଲରେ ଉପମା ବନେଇକି ଦେଖିବେ, ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ। ତ ଡେରି ନ କରିକି ଏବେ ମୁଁ ପରିବା କାଟି ନେବି। ତ ମୁଁ ଆଣିଛି ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି।
ଫାର୍ଷ୍ଟ ମୁଁ ଏଇଠି ସୁଜି, ଗାଜର, କିଛି ଗ୍ରୀନ୍ ମଟର କାଟିକି ନେଇଯାଇଛି। ତାପରେ ଏଇଠି ବୁଟ ଡାଲି ଯେଉଁଟା କୁହାଯାଏ, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ପିଆଜ ଆଉ ଯେତିକି ବି ଫୁଟଣ, ପଞ୍ଚ ଫୁଟଣ, ଜିରା ସେଗୁଡ଼ା ସବୁ ନେଇଯାଇଛି। ଫାର୍ଷ୍ଟ ମୁଁ ଘିଅ କିଛି କଡ଼େଇରେ ଦେଇକି ସୁଜିଟାକୁ ଭାଜି ନେଇଛି। ସୁଜିଟାକୁ ଭାଜିବେ ପର୍ଯ୍ୟନ୍ତ ଗୋଲ୍ଡେନ୍ ଟିକେ ଟିକେ, ବେଶୀ ପୋଡ଼ିବେନି, ପୋଡ଼ିଦେଲେ ପିତା ଲାଗିବ। ତ ଟିକେ ଗୋଲ୍ଡେନ୍ କଲର୍ ଟିକେ ଦେଖା ହେଇଗଲେ, ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ଆସିଗଲେ, ସେତେବେଳେ ସୁଜିଟାକୁ କାଢ଼ିଦେବେ। ପୁରା ବ୍ରାଉନ୍ ଆସିବନି, ଜଷ୍ଟ ଟିକେ ଭାଜି ହେଲା ଭଳିଆ ଯେତେବେଳେ ଦେଖାଯିବ। ଦେନ୍ ମୁଁ ଏଇଠି କିଛି ତେଲ ନେଇଯାଇଛି କଡ଼େଇରେ। ଆଫ୍ଟର ଭାଜି ସାରିଲା ପରେ ତାପରେ ନେଇକି ଏଇଠି ମୁଁ ପଞ୍ଚ ଫୁଟଣ ସବୁ ପକାଉଛି, ଜିରା, ସୋରିଷ, ଫୁଟଣ ସବୁ ପକାଉଛି। ଆପଣମାନେ ଖାଲି ସୋରିଷ ପକାଇ ପାରିବେ, ଖାଲି ଜିରା ବି ପକାଇ ପାରିବେ। ତାପରେ ଦେନ୍ ମୁଁ ଏଠି ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ଯେତିକି ବି ଥିଲା ପରିବା ଯାହା କାଟିଥିଲି, ଗାଜର ଆଉ ଗ୍ରୀନ୍ ମଟର ପକାଇ ଦେଇଛି। ତାପରେ ବୁଟକୁ ପାଣିରେ ଭେଦେଇକି ପକାଇଛି। ଆପଣ ଚାହିଁଲେ ଖାଲି ଗୋଟା ବି ପକାଇ ପାରିବେ, କାହିଁକିନା ସିଝିବ, ଏମିତିରେ ବି ଆମେ ପାଣି ଦେବା। ତାପରେ ଗୋଟେ ଲଙ୍କା ବି ପକାଇ ଦେଇଛି। ସବୁକୁ ଭାଜି ସାରିଲା ପରେ ମୁଁ ଏଠି ପାଣି ଦେଇଦେଇଛି, ତାକି ଟିକେ ସିଝି ଆସିବ ପରିବାଟା। ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେଇଛି। ଦେନ୍ ଫୁଟି ସାରିଲା ପରେ ମୁଁ ଏଇଟାରେ ଆଡ଼୍ କରିଦେବି ସୁଜି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଶା କରୁଛି ଆପଣ ମୋ ଭଳିଆ ଟ୍ରାଏ କରିବେ, ମୁଁ ଯେମିତି ବନେଇଲି, ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ମୋର ରେଡ଼ି ବି ହେଇଗଲା ଉପମା, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ସାମ୍ବର ଆଉ ଟିକେ ମିକ୍ସଚର୍, ମୋତେ ମିକ୍ସଚର୍ ଟିକେ ଭଲ ଲାଗେ। ତ ଆଜି ପାଇଁ ଏତିକି, ବାଏ।